ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଉଛି 10 ସେପ୍ଟେମ୍ବର 2025, ବୁଧବାର। ଆଜିର ଛୋଟିଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯାଇଥିଲୁ ରନିଂ କରିବା ପାଇଁ। ରନିଂ ସାରିକି ଆସିଲୁ ଆଉ ରନିଂ ରିଟୁଆ ଲେଟ୍ରେ ଆସିଲା, ଆଉ ସେଥିପାଇଁ ଆଉ ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟ କରି ହେଲାନି। ଚିକୁନାର ମୋର ଆଗେ ପଳେଇଲୁ ଦୌଡ଼ିବା ପାଇଁ, ସେ ତାର ପଛରେ ଗଲା। ଦେଖନ୍ତୁ, ଚିକୁନା ଦୌଡ଼ିକି ଆସି ଏକ୍ସରସାଇଜ ନ କରି ଠିଆ ହେଇ ବସି ଫୋନ୍ ଦେଖୁଛି। ଦେଖ, ଏକ୍ସରସାଇଜ କର।
ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର।
ଏଇ, ଦୌଡ଼ିକି ଆସି କ'ଣ କରୁଛୁ? ଏକ୍ସରସାଇଜ କର, ଗଛଟି ଛିଣ୍ଡଉଛୁ କ'ଣ? ମେଡ଼ିସିନ ଗୋଟେ ଦୁଇଟା ଥିଲା, ରିଟୋ ଦେଲି, ଖାଇଲା। ଖାଇଲା ପରେ ଯେଉଁ ମେଡ଼ିସିନ ଖାଇସାରିଲା ପରେ ତାକୁ ଟିକେ ଏବେ ଭଲ ଭଲ ଲାଗୁଛି, ବସିଛି। ଆଉ ଆମେ ଯିବୁ ଇନ୍ଦୁପୁର, ଆଉ ଦୁଇଟା ମେଡ଼ିସିନ ଅଧିକା ଆସିବ ତା ପାଇଁ, କାଳେ 4ଟା ବେଳେ ଭିତରେ ଜ୍ୱର ହେବ।
ମାନେ ଆମେ ଇନ୍ଦୁପୁର ଯାଇକି ଆସିଲୁ ଆଉ ମେଡ଼ିସିନ ଆଣିଲୁ ଆଉ ପୁରା କିଛି ପରିବା ନେଇକି ଆସିଲା। ଆଉ ଖରା ପ୍ରବଳ ହେଉଛି, ଯାଇକି ଘରେ ପହଞ୍ଚିକି ତାପରେ ଯିବୁ ଆଜି ବିରିୟାନୀ ଖାଇବା ପାଇଁ। ଆଉ ଯାଇ ଘରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ତ ଭାଇମାନେ, ଆମେ ଇନ୍ଦୁପୁର ଆସିକି ପହଞ୍ଚିକି ଏଠି ଚିକୁନାକୁ ଅପେକ୍ଷା କଲୁଣୁ ଆସିକି ପ୍ରାୟ 30-40 ମିନିଟ୍ ହେବ। ସେ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି।
ହେଇଯାଉଛି ହେଇଯାଉଛି ବୋଲି ତ କହୁଛି, ଆଉ ହେଇଯାଉଛି, 5 ମିନିଟରେ ପହଞ୍ଚୁଛି, ଗାଧେଇକି ଯାଉଛି।
ସିଏ ଆସିକି ପହଞ୍ଚିଲେ ତାପରେ ଆମେ ଯିବୁ ବିରିୟାନୀ ଖାଇବା ପାଇଁ। ଆଉ ଭାଇ, ବହୁତ ସମୟ ୱେଟ୍ କରିବା ପରେ ଚିକୁନା ଆସିକି ପହଞ୍ଚିଲା। ଆଉ ଆମେ ଏବେ ଯାଉଛୁ ବିରିୟାନୀ ଖାଇବା ପାଇଁ ରାମଚନ୍ଦ୍ରପୁର। ଯାଇ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ତ ଭାଇମାନେ, 6 କିଲୋମିଟରର ସଫର ପରେ ଆମେ ଆସି ପହଞ୍ଚିଗଲୁ ଆମର ବିରିୟାନୀ ପଏଣ୍ଟରେ। ଫାଇନାଲି ଆମ ବିରିୟାନୀ ଆସିକି ପହଞ୍ଚିଗଲା। ଗୁରୁ ଆଉ ସମ୍ଭାଳି ନପାରି ହେଇ ବିରିୟାନୀ ଖାଇଲାଣି, ଚିକୁନା ବି ହେଇ ଖାଇଲାଣି। ମୁଁ ବି ଆଉ ଅପେକ୍ଷା କରିପାରୁନି, ବିରିୟାନୀ ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ବିରିୟାନୀ ଖାଇସାରିକି ଆସିକି ଏଠି ଥଣ୍ଡା ପିଉଛନ୍ତି ଏ ଦୁଇ ଜଣ। ମୋତେ ଥଣ୍ଡା ଧରିଛି ବୋଲି ମୁଁ ପିଇଲିନି, ଗୁଡ଼ୁଆର ଆଉ ଚିକୁନାର ପିଉଛନ୍ତି।
ବିରିୟାନୀ ପୁରା
ବିରିୟାନୀ ରେଟିଂଟା ଆମର ଗୁଡ଼ୁଆ ଦେବ।
ପୁରା ରୋଷ୍ଟ ବିରିୟାନୀ ପୁରା।
ଭଲ ଲାଗିଲା ନା ଭଲ ଲାଗିଲା?
କିଛି ନାହିଁ, ବିରିୟାନୀରେ କିଛି ନାହିଁ। ବିରିୟାନୀରେ ଚିକେନ ସିଝିନି ଯଦି ରାଇସ୍ ସିଝିନି, ଏ ରାଇସ୍ ଟିକେ ହେଲେ ବିରିୟାନୀ ଫୁଟ ହେଇଯିବ। ତା ଦେହରେ ବିରିୟାନୀ ତ ମସଲା ଛାଡ଼, ତାର ରାଇସ୍ରେ ତ ପିଆଜ ଦେଖା ନାହିଁ, ଆଉ ଚିକେନରେ ପିଆଜ ଦେଖା ନାହିଁ, ଆଉ ରାଇସ୍ରେ ମସଲା କ'ଣ ଆସିବ? ରାଇସ୍ ମାନେ ମିନିମମ୍ ଟି ବୋଧେ ତାକୁ ସାଙ୍ଗେ ସାଙ୍ଗେ ବସେଇଛି, 5-10 ମିନିଟ୍ ପରେ ତାର ବୋଧେ ତାକୁ ବାହାର କରିଦେଇଛି। ତୋ ହାତ ଦେଖାଉଛି ଏଇଠି ବା। ବାହାର ବନ୍ଦ କରିଦେ।
ଏଇଠି ଦେଖାହେଲା, ମାନେ ଦି ଜଣ ବସିছে, ଦେଖାହେଲା ହାତଟା କ'ଣ ହେଇଗଲା ଏଠୁ? ଖାଲି ବାଲସରିଆ ଫଳ ଖାଇବି କ'ଣ? ଷ୍ଟ୍ରବେରୀ ଆଉ ବାଲିସରିଆ ଫଳ ଲଗେଇବ ବୋଲି ଦିଟା ଆଣିଛି ଇଏ, ସେଥିରେ ଲଗେଇବ ଏ ଯୋଉ ଫଳ ପେଟି।
ଏଥିରେ ଶାଗ ଚାଷ ହବ। ଆଉ ଗୋଟେ ଏଇଥିରେ ଷ୍ଟ୍ରବେରୀ ଚାଷ ହବ।
ଆଉ ବାଲିସରିଆ ଫଳ?
ବିରିୟାନୀ ଖାଇଲୁ, ବିରିୟାନୀ ଖାଇକି ଆସିଲୁ। ଆସିଲା ଆଉ ରାସ୍ତାରେ ଦୁଇଟା ଟ୍ରେ ବି ନେଇକି ଆସିଲୁ। ଟ୍ରେ ନେଇକି ଆସିକି ଆଉ ଏଇଠି ଶୋଇଲୁ। ଶୋଇଲା ଉଠିଲା ବେଳକୁ ରିଟୋ ଭାରି ଜ୍ୱର ହେଲା। ଏଇ ଜ୍ୱର ହେଇକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଲା, ତା ଦେହ ଭଲ ଲାଗିଲା। ଆମେ ଯାଉଛୁ ଟିକେ ବୁଲିବାକୁ, ବୁଲିକି ଆସିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଚିକୁନାକୁ ଅପେକ୍ଷା କରିଥିଲୁ ଆସିବ ବୋଲି ଆମ ସାଙ୍ଗରେ ଯିବା ପାଇଁ। ଚିକୁନା ଅପେକ୍ଷା କଲା ପରେ ବି ଆସିଲାନି। ଆମେ ଯାଉଛୁ, ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଏବେ ଆମେ ବନ୍ଧ ଉପରେ ଆସିକି ପହଞ୍ଚିଲୁ। ବନ୍ଧ ଉପରେ ନଈ କୂଳକୁ ଯିବୁ। ତାପରେ ଆମର 4ଟା ବେଳେ ଏକ୍ସରସାଇଜ କରିବୁ। ଦୌଡ଼ା ଦୌଡ଼ି ହେବ ବୋଲି ତ ହେଇପାରୁନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନଈ କୂଳେ। ନଈ କୂଳେ ଚାନ୍ଦିନୀ ଉପରେ ଆମେ ବସିଛୁ ଗାଡ଼ି ପଛରେ ଥୋଇ ଦେଇକି। ଆଉ ଚିକୁନାକୁ ଅପେକ୍ଷା କରି କରି ତ ଆସିଲାନି, ଆଉ ଆମେ ପଳେଇ ଆସିଲୁ ସେଥିପାଇଁ।
ସେ ଯୋଉ ପୋଲଟା ଦେଖାଯାଉଛି, ଆଉ ଗୋଟେ ଛାତ ବାକି ଅଛି ଦେଖ।
ହୁଁ, ଦେଖାଉଛୁ ଆଗକୁ। ପୋଲଟା କଣ୍ଟିନ୍ୟୁ ଏବେ କାମ ଚାଲିଛି। ଏଇ ପୋଲ କାମ ପୁରା କମ୍ପ୍ଲିଟ୍ ହେଇଗଲେ ଆମର କାଇପଡ଼ା ଯିବା ବହୁତ ସହଜ ହେଇଯିବ। କାଇପଡ଼ାରେ ହାଟ ଫାଟ ସବୁ ହୁଏ ଆମର, କିନ୍ତୁ ଏବେ ସେଥିପାଇଁ ଇନ୍ଦୁପୁର ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ କାଇପଡ଼ା ବ୍ୟାଙ୍କ ଯିବାକୁ ବି ଭାରି ଅସୁବିଧା ହେଉଛି। ଏଇଠି ଘାଟ ଚାଲେ, ଏଇଟା ବି ଆମର ଘାଟ, ଗୋଲା ଘାଟ କହନ୍ତି ଏଇଟାକୁ। ଏଇଟା ହେଇ ଦେଖନ୍ତୁ, ଭୁଟୁ ଭୁଟି ଯାଉଛି, ଲୋକ ଡଙ୍ଗାରେ ପାର ହେଉଛନ୍ତି। ଦେଖନ୍ତୁ, ବୁଟୁ ବୁଟି ଆସିକି ଏଇଠି ଏବେ ଲାଗିବ କୋଉଠି।
ସେ ତିନି ଛକିଟା ଦେଖୁଥିବେ, ସେ ତିନି ଛକିଟା ହେଲା ପଟରୁ ଯାଇଛି ବ୍ରାହ୍ମଣୀ ନଈ, ସେପଟରୁ ଆସିଛି ବିରୂପା ନଈ ଇନ୍ଦୁପୁର, ସେଇ ଜାଗାରେ ମିଶିକି ସେଟା ଯାଇଛି ସିଆଡ଼କୁ। ସେଟା ପୁରା ପଟ୍ଟାମୁଣ୍ଡେଇ ରାଜନଗର ଦେଇ ସେ ଯାଇକି ସେପଟ ସମୁଦ୍ରରେ ମିଶିଛି।
ଭାଇମାନେ, ଆମେ ଏଠି ନଈ ପାଖରେ ବୁଲାବୁଲି କରିକି ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛୁ ମନ୍ଦିର। ମନ୍ଦିର ଟିକେ ଯାଇକି ତାପରେ ଯିବୁ ଘରକୁ। ଆଉ ସେଇଠି ଚିକୁନା ଅଛି, ଏବେ ଫୋନ୍ କରିଥିଲା, ସେଇଠି ଯାଇକି ଠାକୁର ନମସ୍କାର କରିକି ଘରକୁ ଯିବୁ। ତାପରେ ଘରେ ପଢ଼ାପଢ଼ି ହେବ। ଆଉ ମାନେ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।